ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣମାନେ ଯେହେତୁ ଭିଡ଼ିଓଟିକୁ ଜଏନ୍ କରିସାରିଲେଣି, ତ ଆମ ଘରକୁ ଆସିଛନ୍ତି ଗେଷ୍ଟ, ଯେମିତିକି ମୋ ଝିଆରୀ, ପୁତୁରା ସବୁ ଆସିଛନ୍ତି। ଆଉ ତ ସେମାନଙ୍କ ପାଇଁ ଆମେ କିଛି ସପିଂ କରିବାକୁ ଯାଇଥିଲୁ। ଫାଷ୍ଟ ସେଇ ଭିଡ଼ିଓଟା ଦେଖିଦେବା, ତାପରେ ଆଜି ବହୁତ ମଜା ଭିଡ଼ିଓଟା ଅଛି।
ସାଙ୍ଗମାନେ, ଫାଇନାଲି ଧରିକି ପଳେଇ ଆସିଲି ସ୍ୱାତିକୁ ମେଡ଼ିକାଲକୁ। ହାତରେ ଏବେ ଇଞ୍ଜେକ୍ସନ୍ ଦିଆହେବ ମ୍ୟାଡ଼ାମକୁ।
ଏଟା ଲଗେଇଛନ୍ତି ବୋଲି।
ଏବଂ 2 ଦିନ ହେଲାଣି ଆସୁଛୁ ଏବେ ଆମେ। ଇଞ୍ଜେକ୍ସନ୍ ଦିଆହେବ ବୋଲି କି ଜଗିକି ବସିଛି ଦେଖ ଇଏ।
ଦିନ ଯାକ ବକବାସ ହେଇଛି, ଦେଖ ଏତିକି ରଙ୍ଗ ହେଇଗଲାଣି। ସେ ମେଡ଼ିସିନ ଯାଉଛି।
ତମେ ଯେତେବେଳେ ଦେଲା ବେଳକୁ ଏମିତି ଏମିତି କରିବାକୁ ପଡ଼ିବ ଏଟାକୁ, ଆଉ ତମେ ସେ ରହିଲେ ଫୁଲିଯିବ ସେଇଟା। ମାନେ ଆମେ ପଳେଇ ଆସୁଛୁ ମେଡ଼ିକାଲକୁ, କିନ୍ତୁ ମିଷ୍ଟି କହିକି ଆମର ଝିଆରିକି ଛାଡ଼ି ଦେଇକି ପଳେଇ ଆସିଛୁ ମାମାଲି କ୍ଲଷ୍ଟରରେ। ଆଉ ତାଙ୍କେ ଏବେ ଡ୍ରେସ୍ ଚଏସ୍ କରୁଥିବେ। ଆଉ ଏବେ ଆମେ ଯିବୁ, ଦେଖିବା ତାଙ୍କେ କ'ଣ କ'ଣ ଚଏସ୍ କରୁଛନ୍ତି କ'ଣ ନା ଦେଖିବା। ହାର ଇଞ୍ଜେକ୍ସନ୍ ସରିଲା ପରେ ଆମେ ଯିବା। ମାନେ ଦେଖନ୍ତୁ, ମ୍ୟାଡ଼ାମକୁ ଏବେ ଇଞ୍ଜେକ୍ସନ୍ ଦିଆହେଉଛି ସେପଟ। ଆଉ ମାନେ ଦେଖନ୍ତୁ, ମାନେ ତାଙ୍କର ଇଞ୍ଜେକ୍ସନ୍ ଚାଲିଛି ଏବେ। ଆଉ ଇଞ୍ଜେକ୍ସନ୍ ସରିଲା ପରେ ଯିବୁ, ମିଷ୍ଟି ମାଆକେ କ'ଣ କରୁଛନ୍ତି ଦେଖିବା। ସରିଲା ରାତି ହେଲା, ଇଞ୍ଜେକ୍ସନ୍ଟା ସରିଲା, 2ଟା ଇଞ୍ଜେକ୍ସନ୍ ଲାଗିଲା, ଆହୁରି ଅଛି, କାଲିକି ଆହୁରି ସକାଳେ ଆସିବାର ଅଛି। ତ ଏବେ ଇଞ୍ଜେକ୍ସନ୍ଟା ସରିଲା, ଏବେ ଯାଉଛୁ ଆମେ ଘରକୁ। ଘରକୁ ନାଇଁ କ'ଣ
ସ୍ମେଲ୍ ବାଜିଗଲା ବାପା, ପେଟ।
ବାନ୍ତି କରିଦେଲା କାଲି ଆସିଲା, ବାନ୍ତି ବି ବାନ୍ତି କରିଦେଲା ଏଇଠି। ତା ଲାଗି ଟେନସନ୍, ବାନ୍ତି କରିଦେଲେ ମୋତେ ବଡ଼ ବାଧା ହେଇଯାଉଛି, ଦେହ ଯାକ ବାନ୍ତି କରିଦେଲା କାଲି।
ତମ ଉପରେ କରୁନି, ମୋ ଉପରେ କରୁନି।
ଆଉ ନିଜ ଉପରେ ତ କଲୁ, ଡିପ୍ସିକୁ ଧରିଲୁ, ଡିପ୍ସି ତ ବାନ୍ତି ହେଇଗଲା ତା ଦେହ ଯାକ। ଏଠି ଯାତ୍ରା ଡ୍ରେସ୍ ଝିଅ।
ଜିନ୍ସ ଟପ୍, ହଁ, ଜିନ୍ସ ଟପ୍ ତ ବେଷ୍ଟ।
ଏଇଟା ଏଠି ନାଟ ଫାଟ କଲା ଏଇଟା।
ନମସ୍ତେ।
ହଁ, ଭଲ ଅଛି ତ।
ପଚାରୁଛନ୍ତି।
କିଏ ମିଷ୍ଟର? କି ମିଷ୍ଟର ବାର୍ଥଡେ କିଛି ଏପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ହେଇନି, ଦେଖାଯାଉ କ'ଣ ହେଉଛି।
କିଛି କରାହବନି ଏ ବର୍ଷ।
ସେଠି ତ କ'ଣ କହୁଛନ୍ତି, କି ବେଣିଲ ଏଇଟା? ଜାପାନର ପକଉଛନ୍ତି। ହଁ, ୱେଷ୍ଟଇଣ୍ଡିଜ ଲୋକ ଭଳିଆ ଅଛି ବେଣୀ ଯାକ। ଚିଙ୍ଗ ଚାଙ୍ଗ ଚାଙ୍ଗ ଚିଙ୍ଗ ଚାଙ୍ଗ। କ'ଣ ହେଲା ଚଏସ୍ କଲୁ? ଏତେ ବେଳ ପର୍ଯ୍ୟନ୍ତ ଅଛି ସେତେବେଳଠୁ।
ସେ ଗଦା କରିଛି ଦେଖୁନ, ହଁ।
ଏ ଭଗବାନ, ମିଷ୍ଟି ଏତିକି କଥା କରିଛି କିଲୋ? ନା ରେ ବାବା, ଦେଖ ଝିଅ, ଦେଖ ଏଇଟା ଗୋଟେ ଦେଖ। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଯାକ ଅଛି, କଲର କଲର ପୁରା କଲର କଲର କ'ଣ। ହଁ ପରା, ଏଟା ପିନ୍ଧିଲେ ଉଡ଼ିବୁ ଲୋ। ଏଟା ଏ ଡ୍ରେସ୍ ଯଦି ପିନ୍ଧିବୁ ରାତିରେ ଉଡ଼ିବୁ ମାତ୍ର ଦେଖେ।
ଚିହ୍ନ ଲାଗିଲେ ବିଶ୍ୱବିଦ୍ୟା ମାମା ମତେ ଛାଞ୍ଚ ଧରି ମାରିବା।
କାତେ ମମି ଚାଞ୍ଚ ଧରି ଉଡ଼ିବ, ମାରିବ ପୁଣି।
ମୁଁ ତ କାଟିଦେବି ଚିହ୍ନ ନଥିଲେ।
ଏଇଟା ଗୋଟେ ଭଲ ଲାଗିବ।
କେତେ ସୁନ୍ଦର ଲାଗୁଛି।
ଦାନ୍ତ ମାତ୍ର ନାହିଁ ମାତ୍ର।
ଭାଇ, ଦାନ୍ତ ନାହିଁ।
ଦାନ୍ତ ନାହିଁ ଆଉ।
ତମ ଲାଗି ସବୁ ଲୋକ ମୁଁ ଚଳଉଛନ୍ତି ଜାଣିଛ।
ମୁଁ କ'ଣ କଲି ଲୋ ମା? ସବୁ ଲୋକ ଚଳଉଛନ୍ତି, ମୁଁ କ'ଣ କଲି କହିଲୁ?
ସର୍ଟ ଲଙ୍ଗ।
ଏଇଟା ସର୍ଟ ନା, ଭଲ ଲାଗିବ ସର୍ଟ।
ଲମ୍ବା ହେଇଗଲେ ଲଙ୍ଗ।
ଶୁଣେ, ଲାଇଟ୍ କଲର ଦେଖୁନା, ତାର ମମି ଛାଞ୍ଚ ଗୁଡ଼ାରେ ପିଟିବ ବୋଲି ସେ କହିଦେଇଛି, ସେତେବେଳେ ପିଟି ଦେଲା ବେଳେ ବାଦ ହେଇଯିବ।
ମାସି ଆସିବ ମତେ।
ହେଡ ଏଇଟା ଡିପ୍ କଲର ହେଡ ନିଅ, ଏଇଟା ଭଲ ଲାଗିବ ଡିପ୍।
ମାନେ ଲାଇଟ୍ କଲର ନେଲେ ପୁଣି ଆର ମମି ପୁଣି ଛାଞ୍ଚ ଘୋଡ଼ାରେ ଗୁଡି ଗୁଡି ପିଟୁଛି ପୁଣି ଗୁଡି ଗୁଡି କଲର।
ଛାଞ୍ଚ ଧରି ପିଟିଲେ ହସି ପିଟିଲେ ଆମେ ଥିଲେ ମାସି ଦେଖିବା ପାଇବ, ତମେ ବି ଦେଖ।
ହେଡ ନିଅ, ଡିପ୍ କଲର ସାର୍ଟ ନବ କି?
ହ୍ୱାଇଟ୍ କଲର ଅଛି। ଏଇଟା ଅଛି ମୋ ପାଖରେ।
ହଁ, ଏଇ କଲର ଅଛି। ହଁ।
କଲର ତ ଅଛି ଯେ।
ଏଇଟା ଦେଖ ମାସି, ଭଲ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଏଠି ଯେତିକି ଗଦା କରିଦେଲା ଦେଖ, ଏଇଟା ସବୁ ଯାକ ଏଇ ଝିଅ ପାଇଁ ଏକା କରାହେଇଛି।
ହଉ, କିଏ ହେଲା?
କି ସାଲା ବେଳେ ଇଏ
ଆମେ ପୁରା ଦୋକାନ କିଣିବୁ ବୋଲି କସମ ଖାଇଲି।
ତୋ ଶ୍ୱଶୁରକୁ କହିଥା ଆଡଭାନ୍ସ ପଠେଇଦେବେ।
ମୋ ଶ୍ୱଶୁର ଟିକେ।
ଜୁଡ଼ାଲେ ନା, ଜୁଡ଼ାଲେ ନା।
ମା, ତୋର ଚଏସ୍ ମୋର ବସରେ ନାହିଁ।
ତୋର ପାଇଁ ଅଖା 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 ସିଲେଇ ଦେବା ନହେଲେ। ଡ୍ରେସକୁ ଗାଡ଼ି ଭିତରେ ମାନେ ଚକ ଭିତରେ ପଶି ଯାଇଥିଲା, ସେଇଟା ଘରେ ବାଛୁଛି।
ତାହେଲେ ମନ ରହିଯାଇଥିଲା, ମୁଁ ମାନେ ମନ ଭାଙ୍ଗି ପିନ୍ଧିନି।
ମନ ରହିଗଲା ତୁମରି
ଏଇଟା ଭଲ ଲାଗିଲା।
ମେରୁନ୍।
ତାର ଗୋଟେ ସେପାରେଟ ଇନର କୋଟ୍ ଗୋଟେ ରହିକି ତା ଉପରକୁ ଆଉଟର।
ହଁ, ସେଇଟା ସିଙ୍ଗଲ ପିସ୍ ଥିଲା ନା, ମୁଁ ନେଇକି
ସିଙ୍ଗଲ ପିସ୍ ସେଇଟା।
କଣ ବେ? କିରେ ଇଏ ପିଲା ଦେଖୁଛ।
କଣଟା ତମେ କାହା ପାଇଁ ନେବାକୁ ଆଉଛ? ତମେ କାହିଁକି ଧରୁଛ ସେଇଟା?
ତାଙ୍କେ ନୁହଁ, ତମେ ଟିକେ ମ୍ୟାଚିଂ ପିନ୍ଧିବୁ।
ହଁ, ତମେ ଦାସକାଠିଆ ତ, ତମେ ଦାସକାଠିଆରେ ଥାଉଛ ହବ ତ।
ମୁଁ ଏଇଠି ପିନ୍ଧିବି।
ବଢ଼ିଆ, ସତରେ ବଢ଼ିଆ କଲରଟା ଏଇଟା।
କିଛି ହଉନି।
ଡାକି ତ ମନ ଲାଗିବ।
ଆମେ ଅଛୁ ରେ, କିଛି ହବନି ହେଲେ।
ଧରଲ କୁକୁଡ଼ା ଖାଇ ଧରୁନୁ।
ଧରଲ ମା।
କୁକୁରେ ବି ଆୟା ପକେଇ ପକେଇ।
ଗଣି ଆସିଲୁ ରେ ବାପା। ମୁଁ ଡାକିନି ତତେ, ତୁ ବୁଲେଟ ଧରିକି ଭୁର୍ର ପଳେଇଲୁ ସିଆଡ଼େ। ଆଉ ମାନେ ଦେଖନ୍ତୁ ଏଇ ଡ୍ରେସ୍ ଯାକ, ମୁଁ କହୁଛି ଏମିତି ଡ୍ରେସ୍ ଯାକ ନେଲେ ଠିକ୍, ତାର ମମି ଜାଣିପାରିବ ନାହିଁ ଆଉ ଥାଚଣ କୁଡ଼ାରେ ମାରିବ ନାହିଁ, ସେଥିପାଇଁ ଏଇଟା ନେଇଯାଉଛି। ତୁ ମହିଳା ଜଣା ପଡ଼ିବ ରେ, ଟୋଟାଲ ଜଣା ପଡ଼ିବ ନାହିଁ। ତାର ମମି କିଛି ତୋର ଚାରିଟା ମମି ହେଲେ ଜାଣିପାରିବ ନାହିଁ।
ଯାତ୍ରା।
ଚାରିଟା।
ଚାରିଟା ତ ଗୋଟାକ ଅଛି ମୋର ମମି। ଚାରିଟା ମମି କୋଉଠି ଆଣି? ହଁ, ଚାରିଟା ମମି ବୋଲେ ଅଛନ୍ତି ମୋର କହିହବ।
କୋଉଠି?
ଏଇଠି ଗୋଟେ ମମି ଅଛନ୍ତି, ସେଇଠି ଗୋଟେ ମମି ଅଛନ୍ତି।
ତାର ବଡ ମମି ସବୁ ଅଛି।
ହଁ, ହେଲାନି କି?
ହଁ, ତୁ ଖୋଜି ଖୋଜି ମମି ଯାକ କରିଦେ। ହଁ, ତୋର ବାବା ସରଦା ହେଇଯିବ ଇଆଡ଼େ।
ମାସି ହେଲେ ମମି ହେଲେ, ମାଇଁ ମାମି ହେଲେ, ବଡ ମମି, ବଡ ମାମି ହେଲାନି, ମାମି ହେଲାନି।
ନିହାତି ସବୁ ଯାକ ମମି କରିଦେ, ତୋର ବାବା ସରଦା ହେଇଯିବ।
A few moments later.
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେଉଁ ପ୍ରକାର ଚଏସ୍ କରୁଥିଲେ, ତ ଚଏସ୍ କରୁଥିଲେ, ମୁଁ ବିରକ୍ତିଆ ହେଇକି ସେଥିପାଇଁ ମୁଁ ଭିଡ଼ିଓ କଲି ନାହିଁ। ମାନେ ଆଙ୍କ ଯେଉଁ ପ୍ରକାର ଚଏସ୍ କରୁଛନ୍ତି, ମୁଣ୍ଡ ଖରାପ ହେଇଗଲା ମୁଁ ଜଗି ଜଗି ସେଠି।
ମୁଣ୍ଡ ଖରାପ ହେଲେ ତ ରାଞ୍ଚିରେ ରହିବା କଥା, ଏଇଠି କଣ କରୁଛ? ଚାଲ ଚାଲ ଚାଲ, ଟାଇମ ହେଲାଣି, ଚାଲ।
ହଁ, ତାପରେ ସେ ଆମର ସେ ଝିଆରୀ ଆସିଥିଲା, ପୁତୁରା ଆସିଥିଲେ, ତାଙ୍କ ପାଇଁ ଆଣିଲା ଭିତରେ ଆଉ ସ୍ୱାତି ଗୁଟନା ଦିଟା ଧରିକି ପଳେଇ, ଛାଡ଼ ତା କଥା। ଆଉ ଦେଖନ୍ତୁ ଏବେ ଆସିଲା ମିଷ୍ଟି।
ଆମେ ଯେବେ ବି ଯାଇବୁ ଖାଲି ହାତରେ।
ଆମେ ତ ଡିପ୍ସିମାକୁ ନେଇନଥିଲୁ, ଡିପ୍ସିମା ଘରେ ଶୋଇଥିଲା ଆଉ ତା ମାଇ ଜଗିଥିଲେ।
ଆରେ ଅଛି।
ଦେଖନ୍ତୁ ଡିପ୍ସିମା ଏବେ ସେଠି ଖେଳୁଛି। ଦେଖ, ହାଏ କରିଦେ ଡିପ୍ସିମା ମା,
ତୁ ଭଲସେ ମାର ଦେ ଆକୁ ହେଲା।
ସାଙ୍ଗମାନଙ୍କୁ ହାଏ ଦେଖିକି କହିରା ନା। ଆଉ
Hi, I love you. Good morning.
A good morning କ'ଣ କହୁଛି ଏ? କୁକୁଡ଼ା ଖାଇ କାଲିକି ସ୍କୁଲ ଯିବ ବୋଲି ଦେଖନ୍ତୁ ଏବେ ଚାଲିଛି ତାର।
ତ ସାଙ୍ଗମାନେ, ଆପଣମାନେ ତ ସପିଂ ବାଲା ଭିଡ଼ିଓଟା ଦେଖି ସାରିଲେ। ଆମେ ଏବେ ଗୋଟେ ପ୍ଲାନ୍ କରିଛୁ। ଆଉ ତ ଛୁଆମାନେ ଆସୁଛନ୍ତି, ସେମାନେ ଯେବେ ବି ଆସନ୍ତି, ମାନେ କରୋନା ଟାଇମ୍ରେ ଆସିଥିଲେ ବହୁତ ମଜାମସ୍ତି କରୁଥିଲେ, କିନ୍ତୁ ଏବେ ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ତ ସେଇଥିଲାଗି ମାନେ ମଜାମସ୍ତି ତାଙ୍କର ମୁଁ ଏତେ କରିପାରିଲିନି। କିନ୍ତୁ ଏବେ ମୁଁ ଗୋଟେ ମାଇଣ୍ଡରେ ବହୁତ ଭଲ ଭାବନାଟା ଭାବିଛି, ଯେମିତିକି ମୁଁ ତାଙ୍କମାନଙ୍କୁ ଖେଳିବାକୁ ଡାକିବି ଆଉ ତାପରେ କ'ଣ ହବ, ମାନେ ବହୁତ ମଜା ମୁମେଣ୍ଟ ଗୋଟେ ଅଛି, ସେଇଟା ଏବେ ମୁଁ ଆପଣମାନଙ୍କୁ କହିବିନି।
ମାନେ ଏଇଟା ଗୋଟେ ଆକ୍ଚୁଆଲି ପ୍ରାଙ୍କ ପରି ଏଇଟା।
ତ ସେଇଟା ଏବେ ଆପଣମାନଙ୍କୁ ମୁଁ ଜମାରୁ କହିବିନି। ଆଉ ମୋର ଦେଖନ୍ତୁ ରାତି ହେଇଛି ଆଉ ମୋ ଚୁଟି ଫୁଟି ଖୋଲା ଅଛି, ମାନେ ଆପଣମାନେ ଜାଣିପାରୁଥିବେ ଗୋଟେ ଶେତାନୀ ମାଇଣ୍ଡରେ ପଳେଇ ଆସିଛି। ତ ଏବେ ଯିବା ତାଙ୍କମାନଙ୍କୁ ଫାଷ୍ଟ ଖେଳିବାକୁ ଡାକିବା। ସେ ଆସିଲାଠୁ କମ୍ପ୍ଲେନ୍ କରୁଛନ୍ତି, ମାଉସୀ ଏଥର ଆମେ ଆସିଲୁ ସିନା, ତମେ ମୋ ସହିତ ଖେଳିଲନି କି ଭିଡ଼ିଓ କଲ।
ଭିଡ଼ିଓ ଟିକେ ହେଲେ କରୁନ, ଭିଡ଼ିଓ କଲନି।
ତ ଖେଳିବାରେ ବି ହେଇଯିବ, ଭିଡ଼ିଓ ବି ହେଇଯିବ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ଚାଲନ୍ତୁ ଯିବା ଏବେ ସେମାନଙ୍କୁ ଖେଳିବାକୁ ଡାକିବା ଆଉ ମସ୍ତ ଗୋଟେ ପ୍ରାଙ୍କଟେ କରିବା। ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ପ୍ରାଙ୍କ କରିବା ପାଇଁ। ଏବେ ସ୍ୱାତି ତ ଆଗେ ଆଗେ ଗଲେ, ମୁଁ ତାଙ୍କ ପଛେ ପଛେ ଯାଉଛି, ଦେଖିବା
ମୋବାଇଲ ମୁଣ୍ଡଟା ଭରି ଦିଅ।
କ'ଣ ରେ କରୁଛ ତମେ।
ଆମେ ଦେଖୁନୁ।
ତମେ ଦେଖିବ ଶୋଇବନି କି?
ନା।
ହଁ,
ତାଙ୍କର ତ ଏବେ ଦିନ 12ଟା ଘଣ୍ଟେ ଭଳିଆ ଲାଗୁଛି।
ଦିନ। ତ ସାଙ୍ଗମାନେ ଦେଖନ୍ତୁ ଟାଇମ୍ ଏବେ ହେଇଛି 12:40, କିନ୍ତୁ ପିଲା ଯାକ ଶୋଇବ ନାହିଁ ଲୋ।
ଦାଦା, ମୁଁ ମୋବାଇଲ
ମୋବାଇଲ ଦେ, ମୋବାଇଲ ଦେ।
ମୋବାଇଲ ନାହିଁ, ସବୁବେଳେ କଣ ସେ ତାହିଁରେ ଏକା ଗେମ୍ରେ ମୁଣ୍ଡ ପୁରେଇକି ଥାଉଛ। ଚାଲ ଏବେ ଅଫଲାଇନ ଗେମ୍ ଖେଳିବା, ଚାଲ।
ଦାଦା, ଦାଦା,
ଅଫଲାଇନ।
ଅଫଲାଇନ ମାନେ ଘର ନିଜ ନିଜ ଭିତରେ।
ମାନେ କଣ କଣଟା ଆମେ
ହଁ, ବୋଲେ
ମୁଁ ବସିଲେ ତ ଜଣା ପଡିବ। ଦୀପସୀମା ଚକା ମାରିବ।
10 ଚକା ମାଡ଼ି ବସ।
କଣ ମମି କି
ଗରମ ଥଣ୍ଡା ଲାଗୁଛି, ଗରମ।
ନାଇଁ, ମୁଁ ସିଆଡେ ଥିଲି ନା। ଏବେ ଖେଳିବା ଇଟିକିଲି ମିଟିକିଲି ଦେ ଦାନ ହେଲା ଇଟିକା। ସମସ୍ତେ ହାତ ରଖିଲ ତ ପିଲାମାନେ ଖେଳ ଷ୍ଟାର୍ଟ କରିବା।
ହଁ। ହଁ।
ସବୁବେଳେ ମୋବାଇଲ ଗେମ୍ ଖେଳୁଛ, ଆଜି ସବୁବେଳେ ଅନଲାଇନ ଗେମ୍ ଖେଳୁଛ, ଆଜି ଅଫଲାଇନ ଗେମ୍ ଖେଳିବ, ଦେଖିବ କେତେ ମଜା।
ଅଫଲାଇନ୍।
ସବୁବେଳ ପାଇଁ ମନେ ରଖିବ, ମାନେ ତମେ ଘରକୁ ଗଲେ ହେଲେ ବାଥରୁମ ଗଲେ ମୋ କଥା ମନେ ପଡିବ। ଖେଳଟା ସେମିତି ହେଲା। ତ ଷ୍ଟାର୍ଟ କରିବା। ତ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ପେଁ ପେଁ ବଜାଏ ଗୋଟିକ ଉପରେ ଗୋଟିକ ଜିରା। ଏଇଟା ବନ୍ଦ କରେ, ଲାଷ୍ଟକୁ ଯାହାର ସବୁ ବନ୍ଦ ହବ ସେ ରଜା ହବ। ହେଲା, ରେଡି ଥ। ହଁ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଏ ମାର ହାତ କା ନାଇଁ ରେ, ଏମିତି ରଖିଦେଇଛି ମୁଁ, କଣ ଇଏ କରି ଏମିତି ରଖେ ଖୋଲା।
ମୁଁ ଖାଇବି।
ହଁ, ଭେରି ଗୁଡ। ହଁ, ଆଉ ଥରେ ଏଠୁ ଇଟିକିଲି ମିଟିକିଲି ଫୁଟିଗଲା କାଇଁ
ତୁମର ଆମର ନାଲି ପାଇଁଚ ପେ ପେ ବଜାଏ ଗୋଟିକ ଉପରେ ଗୋଟିକ ଜିରା। ମୋର ବେଶୀ ଆଙ୍ଗୁଠି ହେଲା। ଏବେ ଷ୍ଟାର୍ଟ ଏଠୁ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ ପେ ପେ ବଜାଏ ଗୋଟିକ ଉପରେ ଗୋଟିକ ଜିରା। ଆର କଣ ହଉଛି, ଖାଲି ରଜା ହେଇଯିବ ନା କଣ?
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମ।
ନାଲି ପାଇଁଚ ପେ ପେ ବଜାଏ ଗୋଟିକ ଉପରେ ଗୋଟିକ ଜିରା।
ତ ଏବେ ମୁଁ ଚାରିଥର ଏ ଗୀତଟାକୁ ଗାଇ ସାରିଲି, ଏବେ ଗୁଞ୍ଜନ ଗାଇବ, ଦେଖିବା ମନେ ରଖିପାରିଲା କି ନାଇଁ। ହଁ, ଷ୍ଟାର୍ଟ।
ମିଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ପେ ପେ ବଜାଏ ଗୋଟିକ ଉପରେ ଗୋଟିକ ଜିରା।
କେତେବେଳକୁ ମିଷ୍ଟିର ଦାନ ଫୁଟିଲାରେ।
ତୋର ଅବିକା ଫୁଟି।
ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ପେ ପେ ବଜାଏ ଗୋଟିକ
ଉପରେ ଗୋଟିକ ଜିରା।
ଜିରା।
ଜିରା କହୁଛ ଷ୍ଟାର୍ଟ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ଗଲା କାଇଁଚ, ତମର ଆମର ନାଲି ପାଇଁଚ, ପି ପି ବଜାଏ ଗୋଟିକ ଉପରେ ଗୋଟିକ ଜିରା। ଏ ବଙ୍ଗର ହାସି। ଇଟିକିଲି ମିଟିକିଲି ତମର ଆମର ନାଲି ପାଇଁଚ।
ମମ୍ମି।
ମାସି।
ମମ୍ମି।
ମାସି ମାସି।
ସେ କହୁଛି କି ବସ ବୋଲୁଛି, ନହେଲେ ତମକୁ ଖାଇଦବ ସେ। ସେଥିପାଇଁ ମୁଁ ତା ସାଙ୍ଗରେ ଖେଳୁନି କେତେବେଳେ।
ମୁଁ କିଏ ଜାଣିଛ? ମୁଁ ଆସିଛି ପାହାଡ଼ରୁ। ସକାଳୁ ଦେଖୁଛି ବହୁତ ଦୁଷ୍ଟ ହଉଛ।
ସେଥିପାଇଁ ଭୂତ ଲାଗିଛି, ବୁଝିଲ ତ?
ମୁଁ ଆଉ ସମ୍ଭାଳି ପାରିଲିନି।
ସତରେ ତୁ ବାବୁ ତୋର ଲାଗି ହେଲା, ସେଥିପାଇଁ ମୁଁ
ଭୂତ ହେଇଛି ଭାଇ, ତମେ ଦେଖ ମୋ
ତତେ ଆଗ ମାରିବ, ତା ତତେ ଆଗ ମାରିବ ଜଣା ପଡୁଛି।
ମୁଁ କଣ କଲି?
ଏଇ ଚୁପ୍।
ମୁଁ କଣ କଲି? ମୁଁ କଣ କଲି?
ମାକୁ ଛାଡିକି ଶୋଉଛୁ, ଆଜି ତୋ ପାଖରେ ଶୋଇବି।
No, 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 no.
A few moments later.
ମା ଭୂତରାଣୀ ମୋ କଥା ଟୋଟାଲ ସେ ଶୁଣିନି। ସେ ମିଷ୍ଟି ଆଜି ଦିନ ଯାକରେ ତାକୁ ଆଜି ପୁରା ପୁଡେଇ ପୁଡେଇ ଖା ତାକୁ।
ତୁ କଥା ଶୁଣିନୁ?
ନା, ମୁଁ ଶୁଣିଛି।
ମିଛ କାହିଁକି କହିଲୁ ମତେ?
ନାଇଁ, ମୁଁ ସତ କହିଲା।
ତୁ ଆଜି କଥା ଶୁଣିନୁ।
ସେ ମୋର ଟୋଟାଲ କଥା ଶୁଣୁନି। ସେ ଖାଲି ଦି ଭଉଣୀ ଆସିଛନ୍ତି ବୋଲି ଭାଇ ଭଉଣୀ ତାଙ୍କ କଥା ଶୁଣୁଛି, ତାଙ୍କ କଥା କୁକୁର ମାଙ୍କଡ ଭଳିଆ ହଉଛି।
ମତେ ମିଛ କହୁଛୁ? ହୁଁ? ଦାଦି ମମିର କଥା ଶୁଣୁନୁ।
ମୁଁ ଶୁଣୁଛି।
ଆଉ ଲଙ୍ଗଳା ଡ୍ରେସ ଗୋଟେ ପିନ୍ଧିକି ବୁଲୁଛି।
ମୁଁ ଭଲ ଡ୍ରେସ ପିନ୍ଧୁଛି, ଆଉ ମୋ ବାପା ରଙ୍ଗଳା ଡ୍ରେସ ପିନ୍ଧୁଛନ୍ତି।
ମୁଁ କୋଉଠି ଲଙ୍ଗଳା ଡ୍ରେସ ପିନ୍ଧି ତତେ?
ସତରେ ବାପା, ମୁଁ ତ ରଙ୍ଗଳା ଡ୍ରେସ।
ଆଜି ପରଠୁ କଥା ଶୁଣିବୁ କି ନାଇଁ?
ହଁ, ଶୁଣୁଛି।
ଗୁଞ୍ଜି କାଲେ ଆମେ ଜାଣିବୁ। ତ ସାଙ୍ଗମାନେ, ଭୂତ ତ ଲାଗିଛି ମିସ୍ ସ୍ୱାତିକୁ ଦେଖିଲେ ଆପଣମାନେ। ଡିପ୍ସି ମତେ ଡରିକି ମୋ ପାଖକୁ ପଳେଇ ଆସି ଦେଖନ୍ତୁ। ଭାଇଆଣୀ ଡର ଲାଗୁଛି ମା ଡିପ୍ସି? ହଁ, ଡରି ଯାଉଛି ମୋ ପିଲା ପୁରା ଡରି ଯାଉଛି। ଏବେ ତାକୁ ଏବେ ମୋ ପାଖରେ ରଖି ତାପରେ ତାଙ୍କୁ ଦେଖିବା ତାଙ୍କର କଣ କଣ ହଉଛି।
ପାଠ ଭଲସେ ପଢିବୁ। କଥା କାହିଁ ତୋତଲେ ତୋତଲେ କହୁଛୁ?
No, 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 no.
ନହେଲେ ତୋର ବେକ ମୋଡ଼ି ଦେବେ। କୁକୁଡ଼ାକୁ ମୋଡ଼ିଲା ବେଳେ ତୋର ବେକ ମୋଡ଼ି ଦଉଛି।
ବେକ ମୁଡ଼ିକି ରକ୍ତ ପିଇଦେବି।
ଭୂତରାଣୀ ଆମକୁ ଛାଡ଼ି, ଭୂତରାଣୀ ଆଉ ନେକ୍ସଟ କରିବୁ ନାହିଁ।
ତୁ ଯଦି କଥା ଶୁଣିବୁନି ତତେ କଞ୍ଚା ଖାଇଦେବି। ଆଉ ତୁ ଯଦି ଦେଖିଲି ତୋ ସ୍କୁଲରେ ତୋ ସାଙ୍ଗରେ ତୋ ଘରକୁ ଯିବି। ଆବେ ମତେ ପାଟି କର, ରାତି ଘଣ୍ଟେ ହେଲାଣି ପାଟି କରୁଛନ୍ତି।
ମଜା କରୁଛ?
ସ୍ୱାତି, ତମେ ଭୂତ ଭଳିଆ ଦିଶିବାକୁ ବୁଝ, ଘଣ୍ଟା 10 ବେଳକୁ ସମସ୍ତେ ହସିବେ ହେଲା।
ହେଲା।
ତୋତେ ଲାଜ ସରମ ଲାଗୁନି?
ତମେ ଯେମିତି ପାଟି କଲ, ସବୁ ଘରେ ବାହାରେ ଦାଣ୍ଡରେ ଆସିକି ଠିଆ ହେଇଥିବେ। କାହା ଘରେ କି ସଇଲା, ସତ ଭୂତ ଫୁତ ଧରିଦେଲା ନା
ଅଙ୍କଲ, ପ୍ଲିଜ କବାଟ ଖୋଲୁ।
ତାହେଲେ ମତେ କିଏ ଭାବେ କିଛି ବୋଲେ ରାତିରେ ଦେଖିସ୍ ତ ମାରି
ଆଉ କାହାକୁ ନ ଶୁଭିଲେ ନା ଆମ ଘରକୁ ଶୁଭୁଥିବ।
ବାହାରକୁ ନାଇଁ ଯେ, ବାଇକ ଜାଗା ହଠାତ୍ କରିବ କି?
ମତେ
ଆରେ ଏଇ, ଏଇଟା ସତରେ ମିଛରେ ଭୂତ ଲାଗିନଥିଲା, ସତରେ ଲାଗିଥିଲା। ଯଦି ଘରେ ଉତ୍ପାତ ହବ।
ସେ ଯୋଉ ଆଉ ସେ ଯୋଉ କି ଗେମ୍ଟା କରୁଥିଲୁ ମଙ୍ଗଳ, ତମେ କହିଲ କବାଟ କେମିତି ଖୋଲିଛ? ଆଗରୁ ପଳାଇଲେ ତମେ ତ ଚାଲ, ତମେ ଫସୁନ, ଆମେ ନା ଫସି।
ହଁ, ସତ କଥା।
ମତେ ଦେହକୁ ଭୂତ ଆସୁଛି।
ମମି, ତମେ ଯେମିତି ଡରେଇବ ତ ଡରେଇବ, ସେଟା ଭୂତ ହିଁ ଡରେଇଲା ଯେ।
ତୁ ସକାଳୁ କେତେ ଉତ୍ପାତ ହେଇଥିଲୁ, କେମିତି ବଦଲା ନେଲି ତୋର। ଆଜି ସକାଳଠୁ କଥା ଗୋଟେ ଶୁଣିଛୁ?
ହଁ ମମି, ଶୁଣିଛି।
ଶୁଣିଛୁ?
ନାଇଁ ମମି।
ଶଳା, ମୁଁ ସତ କଥା କହୁଛି, କିନ୍ତୁ ଭୂତ ମାଗିନା ମୁଁ ବିବାହ ହେଇଗଲି, ମୁଁ ଜାଣିପାରିଲି ତା ଭୂତ ଭଳିଆ ଦୁଷ୍ଟ ତମେ। ହରର ଫିଲ୍ମ ଯିବା କଥା ତମେ।
ଅଙ୍କଲ, ନାଇଁ।
କାଇଁ
ନାଇଁ।
ହେଠି
ଏଇଟା ଡରା ଯାକ।
କଥା କହିବି, ଆମ ଡିପ୍ସି କେତେ ତମ ପାଖକୁ ଆଇବନି ମତେ ରେଡି। ବେଶୀ ପାଟି କର ମମି କହୁଛି।
ଆତ୍ମା? ଆଡି ମୋ ପିଲା।
ମୁଁ ଦେଖି ଆଗରେ କହିବା।
କିଏ ଚକୁଡି ଦେଲା? ଗୁଞ୍ଜନ ଦିଦି, ତତେ ଦେଖାଯାଉଛି ନା ନାଇଁ? ନା ଆହୁରି ଭୂତକୁ ଡାକିବି। ତ ସାଙ୍ଗମାନେ, ଆପଣମାନେ କେହି କିଛି ଭାବିବେନି। ଆକ୍ଚୁଆଲି ଆଜି ସକାଳଠୁ, କାଲି ଆସିଲେ ମାନେ ଆଜି ସକାଳୁ ଏମିତି ଆଖି ବୁଜା ଉତ୍ପାତ ହଉଛନ୍ତି, ମୁଁ ଖାଲି ଭାବୁଥିଲି କେମିତି ଆପଣଙ୍କୁ ଡରେଇବି, କେମିତି ଆପଣଙ୍କୁ ବଦଲା ନେବି। ଏଇ ସତ କଥା, ଯଦି କିଏ ବି ଉତ୍ପାତ ହବ, ସତକୁ ଆସିବ, ଲାଛି ଦେଇ ପଳେଇବ।
ତମକୁ
ଘରେ କିଏ ବି ଦୁଷ୍ଟ ହବ।
ଆଉ ଡର ସେ ଡର ଭୂତ ନାହିଁ ତାକୁ, ଖାଲି ବାଳ କେମିତି ତାକୁ କଣ ହଁ ଦେ ବିଧଇ ତୋର ଭୂତ କାପି ଚାଲେ।
ହେଲେ ଆମେ
ଆଉ ଡର ନା, ତୁଇ ଡର ଯାଉଛୁ ଲୋ।
ମାନେ ମୁଁ ନେଇକି ଚୁଟି ପକେଇଦେଲେ ସେ ଠିକ ମାନେ ଡରି ଯାଉଛି, ଚୁଟିଟା ଗାଳୁ ଗାଳୁ ହସି ଦଉଛି ସିଏ।
ଆଉ
ନାଇଁ ହେ, ମୋ ପିଲା ଡରିଯିବ ପାପ।
କୁକୁଡ଼ା
ମୋ ମା ମମି।
ଦାଦା କହୁଥିଲୁ।
ଆଙ୍କମାନେ ବେଶୀ ଉତ୍ପାତ ହଉଥିଲେ ବୋଲି ଆକ୍ଚୁଆଲି ଗୋଟେ ଗେମ୍ ବି ହେଇଗଲା, ଆଉ ତା ସହିତ ଆଙ୍କମାନଙ୍କୁ ଡରେଇବାର ବି ହେଇଗଲା। ଏଥର ମାଉସୀ ଘରକୁ ଆଇଲେ ସେମାନେ ନିଜେ ନିଜେ ସତର୍କ ହେଇକି ରହିବେ ଯେ ଆଙ୍କ ଘରେ ଭୂତ ଅଛି, ମାଉସୀଙ୍କ ଦେହରେ ସ୍ୱୟଂ ଭୂତ ଆସୁଛି। ତ ପିଲେ, ଆଉ କିଏ ଭୁଲ କରିବ କିରେ? କଥା ଶୁଣିବ ତ? ଦେଖିଲ ତ ସାଙ୍ଗମାନେ, ଗୋଟେ ଛୋଟ ଡୋଜରେ ପୁରା ବାଟକୁ ପଳାଇଲେ। ମେଡିସିନ ପତ୍ର କିଛି ଦରକାର ପଡ଼ିଲାନି, ଖାଲି ଏଇଟା ଦରକାର ପଡ଼ିଲା। ତ ଏଇଟା ତ ମୋର ସବୁବେଳେ ଥିବ ମୋ ସାଙ୍ଗରେ।
ଖାଲି ଦରକାର ପଡିଲା।
ହଁ, ଏଇଟା ତ ମୋ ପାଖରେ ସବୁବେଳେ, ମୁଁ ବୁଢୀ ହେଲା ଯେ ଏଇଟା ମୋ ପାଖରେ ଥିବ।
ଆଙ୍କ ତ ଚୁଟି ଦିଅ ବଢିଆ, ମାନେ କେତେବେଳେ ରାତି ହେଲେ ଶୋଇପଡ଼ିଲେ ଆମେ କାଟିଦବୁ।
ହଁ, ଲାଣ୍ଡି ଭୂତ ଆଇବ ସେତେବେଳେ, ଲାଣ୍ଡି ଭୂତ।
ହଁ, ଲାଣ୍ଡି ଭୂତ ଆହୁରି ଥାନ୍ତି, ମୁଁ ଜାଣିଛି।
ଲାଣ୍ଡି ଭୂତ ଆହୁରି ଭୟଙ୍କର ଲୋ ମା, ଆଖି ଯାକ ଡେରେ ଡେରେଇଥିବ।
କୁକୁଡ଼ା ଖାଇ ତାକୁ କହୁଛି କଣ ମାମା?
କହୁଛି ପାକିଯିବି ଗୋଡ।
ଗଇଁଚର ମୋ ଗୋଡ କାଟିଦବୁ?
ହଁ।
ଚୁଟି ତ ଥିବ, ହାମ୍ବୁଡି ହାମ୍ବୁଡି ଯିବି ତୋ ପାଖକୁ ଇତି ଇତି କରିକି।
ମୁଁ ନାନୁ ମୁଣ୍ଡି କରିଦେବି।
ମୁଁ ତତେ ଲାଣ୍ଡି ମୁଣ୍ଡି କରିଦେବି।
ଲାଣ୍ଡି ମୁଣ୍ଡି କରିଦବ।
ଅଙ୍କଲ।
ମୋ ଅଙ୍କଲ, ଜଟିଆ ବାବା ଅଙ୍କଲ କି ଏତେ ଚୁଟି ଥାଇ କି?
କୁକୁଡ଼ା ଖାଇ ବେଶୀ ହଉଛି ଏଠିକି, ଏତେ ଡର ଯା କହିଲେ ନ ସରେ।
ତ ସାଙ୍ଗମାନେ, ଆଙ୍କମାନେ ତ ବହୁତ ଡରିଗଲେ, ଆଉ ବେଶୀ ଡରେଇଲେ ଭଲ ନାହିଁ। ଆଉ ଟିକେ ଲମ୍ବା କରିଥିଲେ ହେଇଥାନ୍ତା, କିନ୍ତୁ ବେଶୀ ଏମାନଙ୍କୁ କାହାକୁ ହାର୍ଟ ଫେଲ୍ ହେଇଯିବ ବୋଲିକି, କାହିଁକି ଯୋଉ ପ୍ରକାର ପାଟି କରୁଥିଲେ, ଆଉ ଯଦି ବେଶୀ ପାଟି କରିଥାନ୍ତା କିଏ ନାହିଁ, ମୋ ଭାଇକା ପଳେଇ ଆସିଥାନ୍ତା। ମୋ ଭାଇକା କି ହେଇଗଲା ବୋଲି ପଳେଇ ଆସିଥାନ୍ତା। ଇଆଡ଼େ ସାମ୍ନା କର, ଇଆଡ଼େ ସବୁ ଲାଗି ଲାଗି କାନ୍ଥ ଗୁଡାକ ଅଛି। ଏମାନେ ଯେମିତି ପାଟି କରୁଛନ୍ତି, ଘରେ କ'ଣ ହେଇଗଲା କି ଚୋର ହାରି ପଶିଗଲା ବୋଲି ଧାଇଁ ପଳାଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହେଇକି ଷ୍ଟପ୍ କଲି। ସାଙ୍ଗମାନେ, ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ଆଙ୍କମାନଙ୍କୁ ଡରେଇବାର, କାହିଁକି ମାନେ ଆସିଲାଠୁ ଗୋଟେ ଛୋଟ କଥା ବି ଖାତିର କରୁନଥିଲେ। ଏବେ ମୁଁ କହୁ କହୁ ମୋ ପାଟିରୁ ବାହାର ନଥିବ, ସେମାନେ ପହଞ୍ଚି ଯାଇଥିବେ ସେଇ କାମରେ। କିଛି ନାହିଁ, ଖାଲି ଉତ୍ପାତ ଯୋଉ ହଉଥିଲେ ସେଇଟା ପାଇଁକା ମୁଁ ସେମାନଙ୍କୁ ଟିକେ ଶାନ୍ତ କରିବା ପାଇଁ ଏଇଟା କଲି। ଆଉ କେହି କିଛି ଖରାପ ଭାବେନି କେହି।
ମାନେ ଶାନ୍ତ ଶୃଙ୍ଖଳା ନାଇଁ ଆମର।
ଏବେ ବଇଲା କି ନାଇଁ? ତାଠୁ ବଡ ବିଛୁଆତି କିଏ ଅଛି? କେମିତି ବଇଛି ଦେଖ।
ଇଏ ବଣ ବିଛୁଆତିର ବାପା ଏଇଟା। ଏ ଯୋଉ ବସିଛି ସୁଧାର ପିଲା, ବଣ ବିଛୁଆତିର ବାପା ବୋଲେ ଯୋଉଠି ବାପା ଏଠି ହାତ ମାରନା ବୋଲେ ସେ ଭାଙ୍ଗା ରଞ୍ଜା କରିକି ସେ ପଳେଇ ଆସିଥିବ ସେ।
ଆଉ ଇଏ ତାର ନାନୀ, ବିଛୁଆତିର ନାନୀ, ଟିକେ ଟିକେ ବିଛୁଆତି ଗୁଣ ଅଛି।
ବିଛାତି ଗୁଣ ଅଛି ଆ ପାଖରେ।
ଆଉ ଇଏ ତ ଆମର ଜନ୍ମ ବିଛୁଆତି। ସେଇଥିଲାଗି ତିନି ଜଣ ଯାକ ଆଜି ସାଇଜ କରିଦେଇଛି।
ମିଷ୍ଟି ତ ଆଉ ଇଏ ବି ଆର କୁକୁଡ଼ା ଖାଇବ।
ଇଏ ଟିକେ ଟିକେ ଏବେ ବାହାରୁଛି ବିଛୁଆତି ଲିଷ୍ଟରେ। ତ ସାଙ୍ଗମାନେ, ତିନି ଜଣଙ୍କୁ ସାଇଜ କରିଦେଲି ଆଉ ସାଇଜ କରି କରି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯୋଉ ଭାଇମାନେ, ଏଇଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ତାଙ୍କେ ମାନେ ବି ସେମାନେ ତ ମାନେ ଭୂତକୁ ଫେସ୍ ଟୁ ଫେସ୍ ଦେଖିଲେ ଡରିବେନି।
ଡରିଗଲୁ ଧନ? ଭୂତକୁ ଡରିଲୁ ତୁ? ଭୂତକୁ କ'ଣ ପାଇଁ ଡରୁଛୁ ଝିଅ? ତ ତାକୁ ଆମେ କ'ଣ କରିବା ଜାଣିଛୁ ନା, କଞ୍ଚା ଲଙ୍କା ପକେଇକି, ପିଆଜ ପକେଇକି ଭାଜିକି ତାକୁ ଖାଇବା। ଯୋଉ କୁକୁଡ଼ା ଖାଉଛେ ନାହିଁ, ସେମିତି ପୁଡ଼ି ଖାଇଦବା ତୋର ମମିକୁ, ହେଲା? ତୁ କ'ଣ ଖାଇବୁ? ମମିର ହାତ ଖାଇବୁ ନା ଗୋଡ଼ ଖାଇବୁ?
ଗୋଡ଼ ଖାଇବା, ହାତ ଖାଇବି।
ଗୋଡ଼ ଖାଇବୁ, ହାତ ଖାଇଦେବୁ? ଆଉ ମୁଁ କ'ଣ ଖାଇବି?
ମୁଣ୍ଡ ଖା।
ମୁଣ୍ଡ ଖାଇବି? ହଉ, ଠିକ୍ ଅଛି, ତ ମମିର ମୁଣ୍ଡ ଖାଇଦେବି। ଛି ଛି, ଚୁଟି ଯାକ ଲାଗିବ, ମୋତେ ଭଲ ଲାଗିବନି। ମୁଁ ତାର ପେଟ ପିସ୍ ଖାଇଦେବି, ହେଲା? କୁକୁଡ଼ା ଖାଇ।
ଖୁସିରେ ଖୁସିରେ ଆଜିର ଭିଡ଼ିଓଟିକୁ ଏନ୍ଜୟ କଲେ, ସେଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଆଜିର ଦିନଟି ଆପଣମାନଙ୍କର ବହୁତ ଶୁଭ ହଉ, ବହୁତ ମଙ୍ଗଳମୟ ହଉ, ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି।